ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସାମ୍ବର ପାଉଡ଼ର। ଏଇ ସାମ୍ବର ପାଉଡ଼ର ଆମେ ମାର୍କେଟରୁ କିଣିଥାଉ, କିନ୍ତୁ ଆଜି ଆମେ ତାକୁ ଘରେ ପ୍ରିପେୟାର କରିବା। ଆସନ୍ତୁ ଦେଖିନେବା ସାମ୍ବର ପାଉଡ଼ର ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଇସବୁ ସାମଗ୍ରୀକୁ ନେଇ ଆମେ ସାମ୍ବର ପାଉଡ଼ର ବନେଇବା। ମୁଁ ଏଠି ନେଇଛି ଗୋଟେ ଛୋଟ କପ୍ ଗୋଟା ଧନିଆ। ଏଇ ଧନିଆର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ ସାମ୍ବର ମସଲାରେ। ତା ସହିତ ମୁଁ ଏଠି ନେଇଛି ହାଫ୍ କପ୍ ଭୁସଙ୍ଗ ପତ୍ର। ମୁଁ ଏଠି ଫ୍ରେଶ୍ ଭୁସଙ୍ଗ ପତ୍ର ନେଇଛି, ଆପଣ ଚାହିଁଲେ ଡ୍ରାଏ ଭୁସଙ୍ଗ ପତ୍ର ମଧ୍ୟ ନେଇପାରିବେ। ତା ସହିତ ମୁଁ ଏଠି 1.5 ଚାମଚ ନେଇଛି ମେଥି। ମେଥି ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସେ ମେଥିରୁ ସାମ୍ବର ମସଲା ପାଉଡ଼ରରେ। ତା ସହିତ ମୁଁ ଏଠି ନେଇଛି ହାଫ୍ ଚାମଚ ଗୋଟା ଗୋଲମରିଚ। ଏଠି ମୁଁ ଗୋଟା ଗୋଲମରିଚ ୟୁଜ୍ କରିଛି, ଦେଖନ୍ତୁ। ତା ସହିତ ମୁଁ ଏଠି ନେଇଛି ଗୋଟେ ଚାମଚ ଜିରା, ଗୋଟା ଜିରା ଆମର, ଦେଖନ୍ତୁ। ତା ସହିତ ମୁଁ ଏଠି ନେଇଛି ବୁଟ ଡାଲି 2 ଚାମଚ ଏବଂ ଏଠି ଚୋପା ଛଡ଼ା ବିରି ଡାଲି ମଧ୍ୟ ମୁଁ ନେଇଛି 2 ଚାମଚ। ଏଇଟା ଚୋପା ଛଡ଼ା ଏବଂ ଏ ଡାଲି ଗୁଡ଼ାକୁ ମୁଁ ଭଲସେ ଧୋଇକି ତାକୁ ଖରାରେ ଶୁଖେଇ ନେଇଥିଲି। ସୋରିଷ ଏଠି ଆମେ ଦେବା 1 ଚାମଚ। ଏଠି ମୁଁ ଅଳ୍ପ ଶୁଖିଲା ଲଙ୍କା ନେଇଛି, 5ରୁ 6ଟି ଶୁଖିଲା ଲଙ୍କା ନେଇଛି। ତା ସହିତ ମୁଁ ଏଠି ନେଇଛି ହାଫ୍ ଚାମଚ ହେଙ୍ଗୁ, 1.5 ଚାମଚ ହଳଦୀ ଗୁଣ୍ଡ ଏବଂ 1.5 ଚାମଚ ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, କାହିଁକିନା ଆପଣ ଯଦି ତା ଦେହରେ କାଶ୍ମୀରୀ ଲଙ୍କା ୟୁଜ୍ କରିବେ ତେବେ କାଶ୍ମୀରୀ ଲଙ୍କା ଗୁଣ୍ଡ କିଛି ଦରକାର ନାହିଁ। ଏଇଟା ଆମେ କଲର୍ ପାଇଁ ନେଉଛେ। ଏଥର ଆମେ ଏଇସବୁ ଗୋଟା ମସଲାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ରୋଷ୍ଟ କରିନେବା, ଯେମିତି ଏ ମସଲାରେ କିଛି ତା'ର ମଏଶ୍ଚର ନ ରହିବ ସେଇଭଳିଆ। ଏଠି ମୁଁ ପ୍ରଥମେ ଗୋଟା ଧନିଆକୁ ଭଲ ଭାବରେ ୟାକୁ ଭାଜି ନେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯେମିତି ୟାର ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ବାସ୍ନା ବହୁତ ଭଲ ଆସିବ। ତାପରେ ଏଇଟାକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଗୋଟେ ବାଉଲ୍ ନେଇଛି, ସେଠି ମୁଁ ଟ୍ରାନ୍ସଫର୍ କରିଦେଲି। ସେମ୍ କଡ଼େଇରେ ମୁଁ ଏଠି ଦେଉଛି ମେଥି। ମେଥି ସହିତ ଆମେ ଏଠି ଦେବା ସୋରିଷ। ମେଥି ସୋରିଷକୁ ମଧ୍ୟ ଆମେ ଭଲ ଭାବରେ 1ରୁ 2 ମିନିଟ୍ ପାଖାପାଖି ଭଲସେ ଭାଜି ନେବା। ଏଇ ମେଥି ସୋରିଷ ଭାଜିଲା ବେଳେ ନା ବହୁତ ବଢ଼ିଆ ବାସ୍ନା ଆସିଥାଏ, ଏକଦମ ଘର ଯାକ ମହକୁଥାଏ। ସୋରିଷ ଟିକେ ଚଟକି ଗଲେ, ଟିକେ ଫୁଟିଗଲେ, ମେଥିର କଲର୍ ଚେଞ୍ଜ ହେଇଗଲା ପରେ ଆମେ ଆକୁ କାଢ଼ି ନେବା। ଦେଖନ୍ତୁ, ଏଠି ସୋରିଷ ସବୁ ଫୁଟି ଯାଉଛି ଏବଂ ମେଥିର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ସେମ୍ କଡ଼େଇରେ ମୁଁ ଏଠି ଦେଲି ବୁଟ ଡାଲି ଏବଂ ବିରି ଡାଲି। ଆକୁ ମଧ୍ୟ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ରୋଷ୍ଟ କରିନେବା। ଆମେ ଚାହିଁଲେ ଏକାଥରକେ ଭାଜିପାରିବା, କିନ୍ତୁ ଏକାଥରେ ଭାଜିଲେ ସବୁ ଗୋଟା ମସଲା ଭଲସେ ଭାଜି ହେଇପାରିବନି, କିଛି କଞ୍ଚା ରହିଯିବ। ଆ ସହିତ ଆମେ ଏଠି ଜିରା ଦେଇଦେବା। ଜିରାକୁ ତ ବେଶୀ ଭାଜିବାକୁ ପଡ଼ିନଥାଏ, ଶୀଘ୍ର ହିଁ ଭାଜି ହେଇଯାଏ। ତା ସହିତ ମୁଁ ଏଠି ଗୋଲମରିଚ ମଧ୍ୟ ଦେଇଦେଉଛି। ଏସବୁ ଜିନିଷକୁ ଆମେ 1 ମିନିଟ୍ 1.5 ମିନିଟ୍ ପାଖାପାଖି ଡ୍ରାଏ ରୋଷ୍ଟ କରିନେବା। ଟୋଟାଲି ମୋତେ ଏତିକ ଜିନିଷକୁ ଭାଜିବା ପାଇଁ 2 ମିନିଟ୍ ଲାଗିଲା। ଏଇଟା ମଧ୍ୟ ଅଳ୍ପ ଟିକେ ଭାଜି ହେଇଗଲା ପରେ ଆକୁ ମଧ୍ୟ ଆମେ ସେମ୍ ବାଉଲକୁ କାଢ଼ି ନେବା। ସେମ୍ କଢ଼େଇରେ ମୁଁ ଏଠି ଶୁଖିଲା ଲଙ୍କା ଭାଜି ନେଉଛି। ଆପଣ ଚାହିଁଲେ ଏଇ ଜାଗାରେ କାଶ୍ମୀରୀ ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ନାହିଁ ତ ମୁଁ ଏଇ ନର୍ମାଲ ଲଙ୍କାକୁ ନେଉଛି। ଏଇ ଲଙ୍କାକୁ ଆମେ ଅଳ୍ପ ଟିକେ ଭାଜିଦେବା, ଯେମିତି ଏଇଟା ଟିକେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଏଠି ଲଙ୍କାଟା ଭାଜି ହେଇଗଲାଣି। ଆମେ ଆକୁ ମଧ୍ୟ ସେମ୍ ବାଉଲକୁ କାଢ଼ି ନେବା। ଏଥର ସେମ୍ କଡ଼େଇରେ ମୁଁ ନେଇଥିବା ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଆପଣ ଯଦି ଡ୍ରାଏ ଭୃସଙ୍ଗ ପତ୍ର ୟୁଜ୍ କରୁଛନ୍ତି ତ ବହୁତ ଭଲ ରହିବ, କିନ୍ତୁ ଏଇ ମୁଁ ଫ୍ରେଶ୍ ଭୃସଙ୍ଗ ପତ୍ର ନେଇଛି ତ ଆକୁ କ୍ରିସ୍ପି ହେବାକୁ ଟିକେ ଟାଇମ୍ ଲାଗିବ। ତେଣୁକରି ଆମେ ଆକୁ କିଛି ସମୟ ଏମିତିକା ଭାଜିଲା ପରେ, 1.5 ମିନିଟ୍ 2 ମିନିଟ୍ ଭାଜିଲା ପରେ ଆମେ ଆକୁ ଏଇ କଢ଼େଇରେ ହିଁ ଛାଡ଼ିଦେବା, ଯାହାଫଳରେ ଏଇଟା କଢ଼େଇର ଗରମରେ ଏଇଟା ପୁରା ଭଲସେ ସବୁ କ୍ରିସ୍ପି ହେଇଯିବ।
ଆପଣ ଏଠି ଶୁଣିପାରୁଥିବେ ଏଇଟା କେତେ ବଢ଼ିଆ ସେ ଖଣ ଖଣ ଶୁଭୁଛି ବା ଭଲସେ କ୍ରିସ୍ପି ହେଇଯାଇଛି, ସବୁ ଜିନିଷ ଭଲସେ ଭାଜି ହେଇଯାଇଛି। ଏଥିରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ଏସବୁ ଜିନିଷକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ତା ସହିତ ଆମେ ଯେଉଁ ରଖିଥିଲେ କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ହେଙ୍ଗୁ, ଆକୁ ଆମେ ଏବେ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ଏସବୁ ଜିନିଷକୁ ମିଶାଇକି ଆମେ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଯେମିତି ଗୋଟେ ଫାଇନ୍ ପାଉଡ଼ର ହେବ ସେମିତି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ଆମର ପାଉଡ଼ରଟା ହେଇଯାଇଛି, ଆର ବାସ୍ନା ବହୁତ ହି ବଢ଼ିଆ ଆସୁଛି। ପ୍ରସ୍ତୁତ ହେଇଗଲା ଆମର ଏବେ ସାମ୍ବର ପାଉଡ଼ର। ଏଥିରେ ଆପଣ ସାମ୍ବର ବନାନ୍ତୁ ଏବଂ ଆପଣଙ୍କ ସାମ୍ବର କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପିଓର ସାଉଥ୍ ଇଣ୍ଡିଆନ୍ ସାମ୍ବରର ଟେଷ୍ଟ ଆସିବ ଏହି ସାମ୍ବର ପାଉଡ଼ର ୟୁଜ୍ କଲେ। ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଥିଲେ ଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ।